ଜାଣନ୍ତି ଓଡ଼ିଶା ରାଜନୀତିକ କ୍ଷେତ୍ରରେ ସେ ଆଜି
ଇଲେକ୍ସନ ପୂର୍ବରୁ ଦଳ ଅଦଳ ବଦଳ ବର୍ତ୍ତମାନ ଚର୍ଚ୍ଚାର ଶିରୋନାମାରେ ରହିଛି ଏବଂ ସେଇ ଧାରାରେ ଆମେ ଯଦି ଦେଖିବା, ବିଜେପିର ପୂର୍ବତନ ଉପସଭାନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କାହିଁକି ବିଜେଡିକୁ ବାଛିଲେ। ମ୍ୟାଡାମ, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ମ୍ୟାଡାମ, ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ଦିନେ ବିଜେପିରେ ଥିଲେ, ବିଜେଡିକୁ କଡ଼ା ସମାଲୋଚନା ବି କରୁଥିଲେ, ଅନେକ ଦଳ ବି ଏଇ ଭିତରେ ଅଛନ୍ତି, କିନ୍ତୁ ଆପଣ କାହିଁକି ବିଜେଡିକୁ ବାଛିଲେ?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିରେ ଦୀର୍ଘ 10 ବର୍ଷ କାମ କରିଥିଲି ଏବଂ ଗୋଟେ ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ ଲୋକଙ୍କର ସେବା କରିବା, ଓଡ଼ିଶାବାସୀଙ୍କ ସେବା କରିବା ମୋର ପ୍ରମୁଖ ଉଦ୍ଦେଶ୍ୟ ଥିଲା। ରାଜନୀତିକୁ ଆସିବା ପଛରେ ମୁଁ ଗୋଟେ ଟିଚର ଥିଲି, ଲୋକଙ୍କୁ ପାଠ ପଢ଼ଉଥିଲି, ଚାକିରି ଛାଡ଼ିକି ଆସିଲି। ୟା ପଛର ମୂଳ ଉଦ୍ଦେଶ୍ୟ ଲୋକଙ୍କ ଲାଗି କାମ କରିବା, ଲୋକଙ୍କ ପାଖରେ ପହଞ୍ଚିବା। କିନ୍ତୁ ମୁଁ ଅନୁଭବ କଲି ଯେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଗତିବିଧି ଯାଉଛି, ଲୋକ ଓଡ଼ିଶାବାସୀଙ୍କର ସେବା କରିବା ମୋ ପକ୍ଷରେ ବିଜେପି ଭିତରେ ଆଉ ସମ୍ଭବ ହେଇପାରୁନାହିଁ ଏବଂ ସେଭଳି କାମ କରିବା ପାଇଁ କି ନା ସ୍ପେସ୍ ନା ସ୍କୋପ୍ ଏଠି ମିଳୁଛି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଆମେ ଦେଖୁଛେ ଓଡ଼ିଶାରେ କୋଉଭଳି ଭାବରେ ବିକାଶ ଚାଲିଛି, ବିଜୁ ଜନତା ଦଳ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ କାଳ ଲଗାତାର ଓଡ଼ିଶାବାସୀଙ୍କ ପାଇଁକି ଯେଉଁଭଳି ଭାବରେ ସେବାରତ ଅଛନ୍ତି, ସେବାରେ ବ୍ରତୀ ହେଇଛନ୍ତି, ଆଉ ମୁଁ ଭାବୁଛି ଯେ ଆଉ କୌଣସି ଅପସନ୍ ନଥିଲା ବିଜୁ ଜନତା ଦଳ ଛଡ଼ା। ଯଦି ମୁଁ ଏଇ ଦଳକୁ ଆସୁଛି, ତାହେଲେ ମୁଁ ଲୋକଙ୍କର କାମ କରିପାରିବି। ଯେଉଁ ମୋର ମନସା ରହିଛି ଓଡ଼ିଶାବାସୀଙ୍କର ସେବା କରିବା ପାଇଁକି, ଏଇଟା ଏଇଠି ହିଁ ସମ୍ଭବ। ଏବଂ ଯେଉଁ ସେବାର କାମ ଚାଲିଛି, ବିକାଶର ଧାରା ଯେଉଁ ଚାଲିଛି ବିଜୁ ଜନତା ଦଳରେ, ସେ ଧାରାରେ ମୁଁ ସାମିଲ ହେବାକୁ ଚାହିଁଲି।
ତ ଆମେ କହିପାରିବା କି ନା ଆପଣ ବିଜେପିରେ ରହିପାରିଲେ ନାହିଁ ନା ବିଜେପି ଆପଣଙ୍କୁ ଅଣଦେଖା କଲା?
ମୁଁ ବିଜେପି ଛାଡ଼ିବାର ବହୁତ ଆଗରୁ ବିଜେପି ମୋତେ ଛାଡ଼ି ଦେଇଥିଲା। ମୁଁ ସ୍ପଷ୍ଟ ଭାବରେ କହିଛି ଯେ ଦଳ ଭିତରେ କୌଣସି ଓଡ଼ିଶାବାସୀଙ୍କର ସେବା କରିବା ପାଇଁକି ମନୋବୃତ୍ତି ଦଳ ଭିତରେ ରହିଲା ନାହିଁ କାହାର। ନେତୃତ୍ୱ ନିଜ ନିଜ ଅଞ୍ଚଳ ବାଣ୍ଟି ନେଇକିରି ଜାଗିରଦାରୀ ଭଳିଆ ତାକୁ ଚଲେଇଲେ ଏବଂ ରାଷ୍ଟ୍ରୀୟ ଦଳ ହେଇଥିବା ହେତୁ, ଯେହେତୁ ରାଷ୍ଟ୍ରୀୟ ସ୍ତରରେ ନିଷ୍ପତ୍ତି ନିଆହେଉଛି, ରାଷ୍ଟ୍ରୀୟ ନେତାମାନଙ୍କ ଆଗରେ ରାଜ୍ୟ ନେତାମାନେ ଭୁଲ ତଥ୍ୟ ରଖିବା, ତାଙ୍କୁ ମିଛ କହିବା ଏବଂ ତାଙ୍କୁ ଅନ୍ଧାରରେ ରଖିକି ଯେଉଁ କାମ ହେଉଥିଲା, ସେଥିରେ ମୁଁ ମୋର ଭବିଷ୍ୟତ ଦେଖିପାରିଲି ନାହିଁ। ତେଣୁ ବହୁତ ସ୍ପଷ୍ଟ ଭାବରେ ଏଇସବୁ କାରଣ ଯୋଗୁଁ, ଆଉ ଏଇଟା ତ ମୁଁ କହିବି ଯେ ମୁଁ କ'ଣ ଛାଡ଼ିଲି, ମୋତେ ତ ଦଳ ଛାଡ଼ି ଦେଇଛି। ଦଳ ତ ମୋତେ ଦଳର ଗ୍ରୋଥରେ ମୋତେ ସାମିଲ କରିବା, ଲୋକଙ୍କ ପାଇଁ କାମ କରାଇବାରେ ମୋତେ ନିୟୋଜିତ କରାଇବା, ଏସବୁ କିଛି କଲା ହିଁ ନାହିଁ। ମୋତେ ଲାଗିଲା I am out of work, ମୋ ପାଖରେ କାମ ହିଁ ନାହିଁ। ତେଣୁ ଦଳ ବହୁତ ଆଗରୁ ହାତ ଛାଡ଼ି ଦେଇଥିଲା।
ତ ନିଶ୍ଚିତ ଭାବରେ ଆମେ କହିବା ଯେ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଥିବା ସେଇ ନେତ୍ରୀ ଯେତେବେଳେ ରାଜ୍ୟ ସରକାରଙ୍କ ସହିତ ଏବେ ହାତ ଧରିଛନ୍ତି, ଲୋକଙ୍କ ପାଇଁ ଗୋଟେ ସରପ୍ରାଇଜ ହେଇଛି, ଲୋକ ସମାଲୋଚନା ବି କରୁଛନ୍ତି। ଆପଣଙ୍କୁ ଟିକେ ଖରାପ ଲାଗୁଛି ଏବେ କିଛି, ମାନେ ବାଧୁଛି ସେଇ ଜିନିଷ, ନା ଆପଣ ଯୋଉ ଦଳରେ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସେଇ ଦଳ ସହିତ ମିଶିକି ଆଗକୁ କାମ କରିବେ ବୋଲି ପୁରା ବିଧିବଦ୍ଧ ନିଷ୍ପତ୍ତି ନେଇସାରିଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମ ଲୋକ ନୁହଁ ଯିଏ ଗୋଟେ ରାଜନୈତିକ ଦଳ ଛାଡ଼ିକି ଆଉ ଗୋଟେ ଦଳରେ ସାମିଲ ହେଇଛି। ଅନେକ ଲୋକ ଆଗରୁ ଛାଡ଼ିଛନ୍ତି ବି, ଆଉ ମୋ ପରେ ବି ବହୁତ ଲୋକ ଛାଡ଼ିକିରି ବହୁତ ଲୋକ ମିଶିବେ। ଗୋଟେ ଇଏ ରାଜନୈତିକ ଦଳରେ ମିଶିବା ପଛରେ ଗୋଟିଏ ଉଦ୍ଦେଶ୍ୟ ଥାଏ, ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ସେବା କରିବା। ଯାହାର ସେବା ମନୋବୃତ୍ତି ଥାଏ ସେ ହିଁ ରାଜନୀତିକୁ ଆସେ। ତେଣୁ ଯଦି ସେଇଟା ପୂର୍ଣ୍ଣ ହଉନାହିଁ, ତାହେଲେ ସେ ଜାଗାରେ ଆପଣ କେତେ ସମୟ ଦେବେ? ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଆପଣ ଗୋଟେ ଆଇଡ଼ିଆକୁ ଆଉ ଗୋଟେ କାମକୁ କି ବା ଆପଣ ଚାକିରି କରିଥିବା ଗୋଟେ କମ୍ପାନୀକୁ କି ବା ଆପଣ ଗୋଟେ ଯାହା ବି ଗୋଟେ ବଡ଼ କାମ ହାତକୁ ନେଇଛନ୍ତି, ସେ କାମ କୁ ସଫଳ ହଉନଥିବ, କେତେ ସମୟ ଆପଣ ଜୀବନର ଦେବେ? ମୁଁ ମୋ ଜୀବନର ଦୀର୍ଘ 10 ବର୍ଷ ଦେଇଛି। ଖାଲି ସମୟ ନୁହେଁ, ମୋ ସମୟ, ମୋ ବଳ, ମୋ ବୟସ, ମୋର ଯାହା ଯାହା ଆଜି ମୁଁ ମୋର ଯାହା କାପାସିଟି, ମୋ ପାଖରେ ଯାହା ସମ୍ପଦ ରହିଛି, ମୋ ପାଖରେ ଯାହା ରିସୋର୍ସେସ୍ ରହିଛି, ସବୁ ମୁଁ 100% ଲଗେଇଛି। କୋଉ ଗୋଟିଏ ଲୋକ କହିଦଉଛି ବିଜେପିରେ ଲେଖାଶ୍ରୀ ସାମନ୍ତସିଂହାର 99% ଦେଲେ, 100% ଦେଲେ ନାହିଁ, କୁହନ୍ତୁ। ଯେଉଁମାନେ ସମାଲୋଚନା ବି କରୁଛନ୍ତି, ସେଇ କଥା କହୁଛନ୍ତି ଯେ ତମେ ତ ଏତେ କଥା କହୁଥିଲ, ମାନେ ଏତେ ଇଏ କରୁଲ, ସେଇଠି ବି ମୁଁ 100% ଦେଇଛି। ସେମାନେ ବି ଅନୁଭବ କରୁଛନ୍ତି, ସମାଲୋଚକମାନେ ଆଜି ସେଟା ସ୍ୱୀକାର କରୁଛନ୍ତି ଯେ ଇଏ 100% କାମ କରିଥିଲେ ଭାରତୀୟ ଜନତା ପାର୍ଟି ପାଇଁକି, ସେଟା ସ୍ୱୀକାର ସେମାନେ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ତେଣୁ ମୁଁ ପ୍ରଶ୍ନ ପଚାରୁଛି ଯେ ଆପଣ ଆପଣଙ୍କ ଜୀବନର କେତେ ସମୟ ଦେବେ ଗୋଟେ ଜିନିଷ ପାଇଁକି, ଯୋଉଠି ମୁଁ ଦଳ ପାଇଁ ଦେଲି, କିନ୍ତୁ ଦଳ ନିଜେ ଏଠି ଜିତିବା ପାଇଁକି ଚାହୁଁନାହିଁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନା ଜିତିବା ପାଇଁ ଚାହୁଁଛି, ନା ଏଠି ଲୋକଙ୍କ କାମ କରିବାକୁ ଚାହୁଁଛି, ନା ଓଡ଼ିଶା ପାଇଁକି ତାଙ୍କର କିଛି ଏଜେଣ୍ଡା ଅଛି, ରୋଡମ୍ୟାପ୍ ଅଛି। ଜିତିଲେ କ'ଣ କରିବେ କାହା ପାଖରେ କିଛି ଆଇଡିଆ ହିଁ ନାହିଁ, କେମିତି ଜିତିବେ ତାର ବାଟ ତାଙ୍କ ପାଖରେ ନାହିଁ। ତେଣୁ ସେଭଳି ଜାଗାରେ ମୁଁ ମୋର ସମୟ କେତେ ଦିନ ନଷ୍ଟ କରିଥାନ୍ତି? ମୁଁ ତ 10 ବର୍ଷ ଦେଲି, ମୋତେ କେହି ଦୋଷ ଦେଇପାରିବେନି ଯଦି ଆଜି ମୁଁ ଦଳଠୁ ଅଲଗା ହେଇକିରି ଗୋଟେ ନୂଆ ଆଶା, ନୂଆ ଭରସାରେ, ନୂଆ ଉତ୍ସାହର ସହ ଲୋକଙ୍କ ପାଇଁ କାମ କରିବାକୁ ମୁଁ ବାହାରିଛି। ଏଥିରେ ତ ମୋତେ ଲାଗୁନି ଯେ କିଏ ଦୋଷ ଦେଇପାରିବ। ବରଂ ଭାରତୀୟ ଜନତା ପାର୍ଟି ଟିକେ ଆତ୍ମସମୀକ୍ଷା କରୁ, କୋଉଥିପାଇଁ କି ଦକ୍ଷ ଲୋକମାନେ ଦଳ ଛାଡ଼ିକି ବିଜୁ ଜନତା ଦଳରେ ମିଶୁଛନ୍ତି। ପୁଣି ମୁଁ ତ ଶୁଣୁଥିଲି ଏବେ କ'ଣ ଭାରତୀୟ ଜନତା ପାର୍ଟିରେ ବି ଯୋଉ ଟିକଟ ଦିଆହେଇଛି, ସେ ଟିକଟ କିଛି ଅଦଳ ବଦଳ ପୁଣି ହବ। ଇଏ ତ ଆହୁରି ଭୟଙ୍କର କଥା। ତାମାନେ ସେମାନେ ସ୍ୱୀକାର କରୁଛନ୍ତି ଯେ ଭୁଲ ଟିକେଟ ବଣ୍ଟା ହେଇଛି। ଯେ ଭୁଲ ଟିକେଟ ବଣ୍ଟା ହେଇଛି ବୋଲି ଆପଣ ସ୍ୱୀକାର କରୁଛନ୍ତି ଦିଟା ଜାଗାରେ, ପାଞ୍ଚଟା ଜାଗାରେ। ମୁଁ ତ କହିବି ଆହୁରି 21ଟି ଲୋକସଭା ଏବଂ ଯୋଉ 112ଟି ବିଧାନସଭା ବାଛିଛନ୍ତି, ତାକୁ ପୁଣି ତର୍ଜମା କରନ୍ତୁ। ଏଥିରୁ କେତେ ଯେ ଅଦଳ ବଦଳ ହବାର ଆବଶ୍ୟକତା ଅଛି, ତାର କିଛି ହିସାବ ହିଁ ନାହିଁ।
ତଥାପି ବାଲେଶ୍ୱରର ଏମପି କ୍ୟାଣ୍ଡିଡେଟ୍ ଭାବେ ଆପଣଙ୍କୁ ଶୁଣିବାକୁ ମିଳୁଛି ଟିକେଟ୍ ମିଳିବ ବୋଲି, ଆପଣ ସେ ଦିଗରେ କିଛି ଚିନ୍ତା କରୁଛନ୍ତି? ଆପଣ କ'ଣ କହିବେ?
ମୁଁ ସ୍ପଷ୍ଟ ଭାବରେ କହିଛି ଯେ ନା ମୋତେ କିଏ ପ୍ରତିଶ୍ରୁତି ଦେଇଛନ୍ତି, ନା ମୁଁ କିଛି ପ୍ରିକଣ୍ଡିସନ ରଖିଥିଲି ମୋର ଦଳରେ ମିଶିବା ଆଗରୁ। ମୋତେ ଯୋଉ କାମରେ ଲଗେଇବେ, ମୁଁ ଗୁଣ୍ଡୁଚି ମୂଷା ଭଳି ସବୁ କାମ କରିବାକୁ ପ୍ରସ୍ତୁତ।
ବିଜେଡିରେ ମିଶିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, କ'ଣ କହିଥିଲେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ, କ'ଣ କଥା ହେଇଥିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭେଟିକିରି ମୋତେ ତ ବହୁତ ଭଲ ଲାଗିଲା। ମୋତେ କହିଲେ, ବିଜୁ ପରିବାରକୁ ସ୍ୱାଗତ। ତେଣୁ ମୋତେ ଲାଗୁଛି ଯେ ମୋ ପରିବାରର ସଦସ୍ୟ, ଆଉ ପରିବାରର ସଦସ୍ୟ ହିସାବରେ ମୁଁ ମୋର 100% ଦେବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଯାହା କହୁଥିଲେ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଯେ ଲୋକଙ୍କର କାମ ପାଇଁ, ଲୋକଙ୍କ ସେବା କରିବା ପାଇଁ ସେ ଯେଉଁ ଦଳକୁ ବାଛିଛନ୍ତି, ସେଥିରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କାମ କରିବେ, ରହି କାମ କରିବେ। ଏବଂ ଯେଉଁ କଥା କହୁଥିଲେ ବିଜେଡିର ମୁଖ୍ୟ, ଆମେ କହିପାରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରେରଣାରେ ପ୍ରେରିତ ହୋଇ ସେ ଆଜି ଏଠି ଆସିଛନ୍ତି ଏବଂ ତାକୁ ନେଇ ମଧ୍ୟ ଆଗକୁ କାମ ମଧ୍ୟ କରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର।